ସରକାର ଆସିଲା ପୂର୍ବରୁ କହିଲେ କଟନି ଛଟନି କରିବୁ ନାହିଁ, ଧାନ 800 ଟଙ୍କା ସବସିଡ଼ି ଦେବୁ। ସରକାର ଆସିବାର ବର୍ଷ ପରେ ବର୍ତ୍ତମାନ କଟନି ଛଟନି ଯୋଗୁଁ ଆହୁରି 3ରୁ 4 କିଲୋ ପର୍ଯ୍ୟନ୍ତ କଟନି ଛଟନି ହେଉଛି। ଏବଂ ଧାନ ଯେଉଁ 800 ଟଙ୍କା ସବସିଡ଼ି ଦେବା କଥା, ଚାଷୀ ଯଦି ଏ ବର୍ଷ କେନ୍ଦ୍ର ସରକାର 2369 ଟଙ୍କା ଦେଉଛି, ରାଜ୍ୟ ସରକାର 800 ଟଙ୍କା ସବସିଡ଼ି ଦେଲାବେଳେ ଆମେ 3169 ଟଙ୍କା ସବସିଡ଼ି ପାଇବା କଥା। ଦୁଃଖର କଥା, ଓଡ଼ିଶା ସରକାର 69 ଟଙ୍କା ସବସିଡ଼ି ପଇସା ଲୁଟ୍ କରୁଛନ୍ତି ଆମର, ଏ ଚଳିତ ବର୍ଷ 800 ଟଙ୍କା ସବସିଡ଼ି ଦେଉନାହାନ୍ତି। ତୃତୀୟତଃ, ପୂର୍ବରୁ ଏପର୍ଯ୍ୟନ୍ତ ଚାଷୀମାନେ ଜରି ଅଖାରେ ଧାନ ଦେଉଥିଲେ। ତୁମେ ବିହନ ଦେଉଛ ଜରି ଅଖାରେ, ସାର ଦେଉଛ ଜରି ଅଖାରେ, ଚାଷୀ ଯଦି ଧାନ ଦେବ ଜରି ଅଖାରେ, ତୁମେ ତା ଧାନ ନେବାକୁ ମନା କରୁଛ। ଯେଉଁ ମୂଳ ଦାବି ରହୁଛି କଟନି ଛଟନି ବନ୍ଦ କର, ଚାଷୀ ଯେଉଁ ଅଖାରେ ଧାନ ଆଣୁଛି ତୁମେ ସେ ଅଖାରେ ଧାନ ନିଅ। ତୁମେ ପୂର୍ବରୁ ଯଥେଷ୍ଟ ପ୍ରଚାର ପ୍ରସାର କରିନ। ମିଲରମାନେ କହୁଥିଲେ ଆମେ ଦେବୁ ଅଖା ବସ୍ତା ଦେବୁ, ଏପର୍ଯ୍ୟନ୍ତ ଅଖା ବସ୍ତା ସୋସାଇଟି ପାଖରେ ପହଞ୍ଚି ପାରିଲା ନାହିଁ। ଡିସେମ୍ବର ମାସ ସରିଗଲାଣି, ତମାମ ଜିଲ୍ଲାରେ 2000 ସକାଳ ପାଇଲେ 2026 ମସିହା ଜାନୁଆରୀ 1 ତାରିଖ ତମାମ ଜିଲ୍ଲାରେ ଧାନ ମଣ୍ଡି ଖୋଲି ପାରିଲେ ନାହିଁ। ଏଣୁ ଚାଷୀ ପ୍ରତି ଯେଉଁ ଅନ୍ୟାୟ, ଚାଷୀଠୁ ଯେଉଁ ଶୋଷଣ କରୁଛେ ସରକାର, ଏହାରି ପ୍ରତିବାଦରେ ଲୋକମାନେ ରାସ୍ତାର ଉପରେ ବସିଛନ୍ତି। ଏବଂ ଲୋକମାନଙ୍କର ଦାବି ହେଉଛି, ଚାଷୀମାନଙ୍କର ଦାବି ହେଉଛି, ସରକାର ତୁରନ୍ତ ଯେଉଁଥିରେ ଧାନ ଆଣିଛି ଧାନ କିଣନ୍ତୁ, 3169 ଟଙ୍କା ସବସିଡ଼ି ଦିଅନ୍ତୁ। ସରକାର କହିଥିଲେ କଟନି ଛଟନି ହେବ ନାହିଁ, କଟନି ଛଟନି ବନ୍ଦ କରନ୍ତୁ।
ଚାଷୀଙ୍କ ପାଇଁ ବୈରୀ ସାଜିଛନ୍ତି କି ସରକାର? ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିଲା ପରେ ପୁଣି ଆରମ୍ଭ କରିଦେଲେ ଶୋଷଣ ଆଉ ଜୁଲମ। ପୂର୍ବ ସରକାର ମିଲର୍ସ ଆଉ ପ୍ୟାକ୍ସ ପକ୍ଷରୁ ଜାରି ଅଖା ବସ୍ତା ଧାନ ସଂଗ୍ରହ କରାଯାଉଥିବା ବେଳେ ପ୍ରକ୍ରିୟା ମଝିରେ ସରକାର କରିଛନ୍ତି ନୂଆ ନିୟମ। ଜରି ଅଖା ବଦଳରେ ଝୋଟ ଅଖାରେ ଧାନ ରଖିବାକୁ କରିଛନ୍ତି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ବହୁ ଚାଷୀ ଧାନ ମଣ୍ଡିରେ ପହଞ୍ଚିଥିବା ବେଳେ ଦାଦାଗିରି ଜାରି ରହିଛି ବା ଜାରି କରିଛି ପ୍ରଶାସନ। ଆଉ ଏହାକୁ ବିରୋଧ କରି ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ସମବାୟ ସମିତିରେ ଦେଖାଯାଇଛି ଚାଷୀ ଅସନ୍ତୋଷ। ଆଉ ଏହାକୁ ନେଇ ପୂର୍ତ୍ତ ବିଭାଗ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ସେମାନଙ୍କ ଦାବି ପ୍ରକାରେ ପୂର୍ବ ବର୍ଷଗୁଡ଼ିକରେ ମିଲର୍ସ ଓ ପ୍ୟାକ୍ସ ପକ୍ଷରୁ ପ୍ଲାଷ୍ଟିକ ଅଖାରେ ଧାନ କିଣାଯାଉଥିବା, ଚଳିତ ବର୍ଷର ଟୋକନ ଆସିବା ପୂର୍ବରୁ ଚାଷୀଙ୍କୁ ଝୋଟ ବସ୍ତାରେ ଧାନ କିଣାଯିବା ନେଇ କୌଣସି ସୂଚନା ନଥିବାରୁ ପ୍ଲାଷ୍ଟିକ ଅଖା କିଣି ଧାନ ଭର୍ତ୍ତି କରିଥିଲେ ଚାଷୀ। ସମ୍ପ୍ରତି ପ୍ୟାକ୍ସ ଓ ମିଲର୍ସ ଝୋଟ ଅଖାରେ ଧାନ ଉଠାଇବାକୁ ଜିଦ୍ ଧରିବା ଏବଂ ଏହା ସରକାରଙ୍କ ନୂଆ କହିବା ନେଇ ଆଜି କରଞ୍ଜକଟାରେ ପୂର୍ତ୍ତ ରାସ୍ତା ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ। ତେବେ ଝୋଟ ବସ୍ତାର ଖର୍ଚ୍ଚ ମିଲର୍ସ ଦେବାକୁ ଦାବି ହୋଇଥିବା ବେଳେ ରାସ୍ତା ଅବରୋଧ ହୋଇବା ନେଇ ହରଭଙ୍ଗା ବିଡିଓ ବିଜୟ କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ସନ୍ଦୀପ କୁମାର ଧଳ, ପୁରୁଣା କଟକ ପୋଲିସ ପ୍ରଶାସନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୋକ ହଟାଇବାକୁ ବୁଝାସୁଝା କରିଥିଲେ ଚାଷୀଙ୍କୁ। ଚାଷୀ କିନ୍ତୁ ନିଜ ଜିଦିରେ ଅଟଳ ରହିଥିବା ଏବଂ ରାସ୍ତା ଅବରୋଧ ଜାରି ରଖିଥିବା ବିଷୟରେ ଖବର ସଂଗ୍ରହ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋର ପରିଚୟ ତ ନବନିର୍ମାଣ କୃଷକ ସଂଗଠନର ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମୋ ଘର ଆନିଗଡ଼, ମୋ ନାଁ ହୃଷିକେଶ ପ୍ରଧାନ। କହିବାର ଶେଷ କଥା ହେଉଛି, 8ଟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗଲୁନ। ଚାଷୀ ଏତେ ହୀନମାନ ଯେ ଅନ୍ନଦାତା ଏତେ ହୀନମାନ, 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତି ହେଲାନ, କାହାର ଦେଖା ନାହିଁ। ଯିଏ ଆସୁଛି ଆମକୁ ଲଲିପପ୍ ଦେଖାଇଲା ଭଳିଆ କରୁଛି, କିନ୍ତୁ ସେମାନେ ଭାବୁନାହାନ୍ତି ଯେ ଆମେ ଚାହିଁଲେ କ'ଣ କରିପାରିବୁ। ଠିକ୍ ଅଛି, ଆସନ୍ତା ସୂର୍ଯ୍ୟୋଦୟ ଭିତରେ ଯଦି ନ ହେବ ତାର ପରିଣାମ କେତେ ଭୟାବହ ହେବ, ସାରା ଓଡ଼ିଶାକୁ କେତେ ଦୂର ବ୍ୟାପିବ, ଏଇଟା ଏଇ ବୌଦ୍ଧରୁ ହିଁ ଆରମ୍ଭ ହେବ। ଦ୍ୱିତୀୟ ଆଜାଦି ଆନ୍ଦୋଳନ, ଆଉ ଚାଷୀ ତାର ହକ୍ ଛଡ଼େଇକି ନେବ। ଚାଷ ଏଇ ପଣରେ ବସିଛୁ, ବର୍ତ୍ତମାନ ଆମେ ମାଡ଼ ଖାଇବା ପାଇଁ ଆଉ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମର ଧାନ ଉଠିବା ଦରକାର। ଇନକଲାବ, ଇନକଲାବ।
ଦୀର୍ଘ ଦିନ ହେଲା ଏଇ ଯେଉଁ ଧାନ କିଣାକୁ ନେଇକି ଅଚଳାବସ୍ଥା ବର୍ତ୍ତମାନ ଜିଲ୍ଲାରେ ଦେଖାଦେଇଛି, ତାକୁ ନେଇକରି ଆମେ 29 ତାରିଖ ଦିନ ସନ୍ଧ୍ୟା 7 ବଜେ ଆମର ସଂଯୁକ୍ତ କୃଷକ ମହାସଂଘ ତରଫରୁ 5 ଜଣ ପ୍ରତିନିଧି ଦଳ ଆମେ ଯାଇଥିଲୁ କଲେକ୍ଟରଙ୍କୁ ଭେଟ କରିବା ପାଇଁ। କଲେକ୍ଟରଙ୍କୁ ଭେଟ କଲୁ। ସେ ସେଦିନ ଲମସରୀ ପଞ୍ଚାୟତରେ ତାଙ୍କର ଯେଉଁ ଜନଶୁଣାଣି ଥିଲା, ଜନଶୁଣାଣି ସାରିକିରି ସେ ଆସିଲା ବେଳକୁ ଆମେ ତାଙ୍କ ସାଙ୍ଗରେ କଥା ହେଲୁ। ଦୀର୍ଘ ଗୋଟେ ଘଣ୍ଟାର ଯେଉଁ ଆଲୋଚନା ଭିତରେ ଏଇ କଥା ସ୍ପଷ୍ଟ କଲେ କଲେକ୍ଟର ଯେ ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରିଥିଲୁ 15 ଦିନ ପାଇଁ ଅନ୍ତତଃ ପକ୍ଷେ ଏଇ ଯେଉଁ ଜରି ଅଖାକୁ ସରକାର ଏଲାଉ କରନ୍ତୁ, କାହିଁକିନା ଏହା ପୂର୍ବରୁ ଯେତିକି ମାତ୍ରାରେ ଚାଷୀମାନଙ୍କୁ ସଚେତନ କରିବା କଥା ସରକାର ଯେହେତୁ କରିନାହାନ୍ତି, ତେଣୁ ବର୍ତ୍ତମାନ ଜରି ଅଖାକୁ ଏଲାଉ କରାଯାଉ। ସବୁ ଜାଗାରେ ଜରି ଅଖାରେ ଚାଷୀମାନେ ବର୍ତ୍ତମାନ ମଣ୍ଡିମାନଙ୍କୁ ସବୁ ଧାନ ନେଇକି ଆସିଛନ୍ତି, ଆଉ ପ୍ରତ୍ୟେକ ମଣ୍ଡିରେ ମଣ୍ଡିର ଅଧିକାରୀମାନେ ସେମାନେ ସବୁ ବର୍ତ୍ତମାନ ଜରି ଅଖାକୁ ମନା କରୁଛନ୍ତି।
ଏଇ ଯେଉଁ ଅଚଳାବସ୍ଥା ଥିଲା, ଆମେ ଦେଖିଲୁ ଲୁଣିବାହାଲ, ମାନେ ଲୁଣିବାହାଲର ପ୍ୟାକ୍ସକୁ ଯାଇଥିଲୁ, ତାପରେ ବାମୁଣ୍ଡା ପ୍ୟାକ୍ସକୁ ଯାଇଥିଲୁ। ଆମେ ଅନୁଧ୍ୟାନ କଲା ପରେ ଜାଣିପାରିଲୁ ଯେ ବର୍ତ୍ତମାନ ଅଚଳାବସ୍ଥା, ଏଇ ଯେଉଁ ଧାନ କିଣାକୁ ଅଚଳାବସ୍ଥାକୁ ନେଇକି ଆମେ ସରକାର ପାଖରେ ଗୁହାରି କରିଥିଲୁ ଏବଂ ସରକାର ସହୃଦୟ ହେଇକି କହିଥିଲେ ଯେ 15 ଦିନ ପାଇଁ ଆକୁ ଯେହେତୁ ପୂର୍ଣ୍ଣିମାଟା ଅଛି, ଲୋକଙ୍କୁ ପଇସା ଦରକାର ଅଛି, ସରକାର କହିଥିଲେ। କଲେକ୍ଟର ନିଜେ ପ୍ରତିଶ୍ରୁତି ଦେଇଥିଲେ, ଡିଆର୍ସିଏସ୍ ଥିଲେ ସେଠି, ସିଏସ୍ଓ ଥିଲେ, ସମସ୍ତେ ଥିଲେ, ଅଧିକାରୀମାନେ ଥିଲେ, ଏଡିଏମ୍ ଥିଲେ, ପିଡିଡିଆର୍ଡିଏ ଥିଲେ, ସମସ୍ତଙ୍କ ଆଗରେ ସରକାର ମାନେ କଲେକ୍ଟର କହିଥିଲେ ଯେ 15 ଦିନ ପାଇଁ ବର୍ତ୍ତମାନ ଜରି ଖଗ ଏଲାଉ କରାଯିବ ବୋଲି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ବାଣୀଭୂଷଣପୁର ପଞ୍ଚାୟତରେ ଆଜି ଏମାନେ ବର୍ତ୍ତମାନ ଜରି ଖଗ ଏଲାଉ କରୁନାହାନ୍ତି। ଚାଷୀମାନଙ୍କୁ ଯେହେତୁ ସରକାର ଆଗରୁ ସଚେତନ କରିନାହାନ୍ତି, ଯଦି ଆଗରୁ ସଚେତନ କରିଥାନ୍ତେ ଏବଂ ଜରି ଅଖା ବଦଳରେ ଏ ଯେଉଁ ଝୋଟ ଅଖା ମାର୍କେଟରେ ଆଭେଲେବୁଲ୍ ଥାନ୍ତା, ତାହେଲେ ଚାଷୀମାନେ ଆଜି ହନ୍ତସନ୍ତ ହେଉନଥାନ୍ତେ। ବର୍ତ୍ତମାନ 4 ଦିନ ହେଇଗଲାଣି, ସାରା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ଏଇ ଯେଉଁ ଅବ୍ୟବସ୍ଥା ପାଇଁ କେବଳ ପ୍ରଶାସନିକ କଳ ମାନଙ୍କ ଭିତରେ ସମନ୍ୱୟ ନାହିଁ। ତାଙ୍କର ଯେତିକି ସେମାନେ କଣ୍ଟେଣ୍ଟ, ତାଙ୍କର କଣ୍ଟେଣ୍ଟ ଡିଆର୍ସିଏସ୍ ମାଗିବା କଥା ସିଏସ୍ଓଙ୍କୁ ଡିଆର୍ସିଏସ୍ ମାଗିଲେ ନାହିଁ ବୋଲି କ'ଣ ଚାଷୀ ଦାୟୀ କି? ସେ କଣ୍ଟେଣ୍ଟ କ'ଣ ପାଇଁ ମାଗିଲେ ନାହିଁ? ଚାଷୀମାନଙ୍କୁ ଆମର ସଚେତନ ଆଗରୁ କ'ଣ ପାଇଁ କରାଗଲା ନାହିଁ? ତେଣୁ ମୋର କହିବାର ମାନେ ଏଇ ଯେଉଁ ଆଜି ଅଚଳାବସ୍ଥା ଜିଲ୍ଲାରେ ସୃଷ୍ଟି ହେଇଛି, ଏଇ ଅଚଳାବସ୍ଥା ପାଇଁ ପ୍ରଶାସନ ଦାୟୀ। ପ୍ରଶାସନ କ'ଣ ପାଇଁ ଆଜି ଏଇ ପ୍ରକାର ନାଟକ କରୁଛି? ଏଇ ଯେଉଁ ନାଟକର ଖଳନାୟକ ହେଉଛନ୍ତି ପ୍ରଶାସନ ନିଜେ। ତେଣୁ ଏଇ ଯେଉଁ ଅଚଳାବସ୍ଥା ବର୍ତ୍ତମାନ ଚାଷୀ ସପକ୍ଷରେ ଆଜି ଆମେ ଛିଡ଼ା ହେଇଛୁ। ଚାଷୀମାନଙ୍କ ଯେଉଁ ହନ୍ତସନ୍ତ ହେଉଛନ୍ତି ଜାଣିକରି ଏଇ ଯେଉଁ ଡିଲେ କରାଇବା ପାଇଁ, ଧାନ କିଣା ଡିଲେ କରାଇବା ପାଇଁ, ଧାନର ଚାଷୀମାନେ କେମିତି ଅଭାବୀ ବିକ୍ରିର ଶିକାର ହେବେ ତାକୁ ସୁବ୍ୟବସ୍ଥିତ ଭାବରେ କନସ୍ପିରେସି କ୍ରିଏଟ୍ କରିକିରି ଏଇ ଚାଷୀମାନଙ୍କର ଧାନ ଡିଲେ ହେଲେ ଚାଷୀ ଅଧିକ ଦିନ ଆଉ ମାନେ ରଖିପାରିବ ନାହିଁ। ତେଣୁ ସେମାନେ ଏଇ ପ୍ରକାର ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି ସାରା ଜିଲ୍ଲାରେ, ଜାଣି ଶୁଣିକିରି କନସ୍ପିରେସି କ୍ରିଏଟ୍ କରୁଛନ୍ତି। ଏହାର ବ୍ୟବସ୍ଥା ହେବା ଦରକାର ଏବଂ ପ୍ରକୃତ ପକ୍ଷେ ଚାଷୀମାନଙ୍କର ଏଇ ଯେଉଁ ଜରି ଅଖାରେ ମଧ୍ୟ ଧାନ କିଣିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର, ସେଇ ହିସାବରେ ଧାନ ଉଠିବା ଦରକାର। ଯଦି ନ ହୁଏ, ଆଗାମୀ ଦିନରେ ଚାଷୀ ଯଦି କୌଣସି ପ୍ରକାର ଷ୍ଟେପ୍ ନିଅନ୍ତି ତାହେଲେ ପ୍ରଶାସନ ଦାୟୀ ରହିବ।